ମଣିଷ ଦିନେ ଉପରକୁ ଚାହିଁ ପଚାରିଲା, ହେ ଭଗବାନ, ଆପଣଙ୍କ ପ୍ରେମ ଆଉ ମୋ ପ୍ରେମ ଭିତରେ ଫରକ କ'ଣ? ଭଗବାନ ଉତ୍ତର ଦେଇ କହିଲେ, ଶୁଆ ଯେବେ ଆକାଶରେ ବିନା କୌଣସି ଚିନ୍ତାରେ ଉଡ଼େ, ତାହା ହେଉଛି ମୋ ପ୍ରେମ। ଆଉ ଶୁଆଟି ଯେବେ ପଞ୍ଜୁରୀରେ ବନ୍ଦୀ ହୋଇଯାଏ, ତାହା ତୁମ ପ୍ରେମ। ଶତ୍ରୁଠାରୁ ବି ଭୟଙ୍କର ସେହି ସମ୍ପର୍କ, ଯିଏ ଛାତିରେ ରହି ହୃଦୟକୁ ଛୁରୀ ମାରେ। କେବେ ବି କାହା ଭାବନା ସହ ଖେଳ ନାହିଁ। ହେଇପାରେ ତୁମେ ଖେଳି ଜିତିଯିବ, କିନ୍ତୁ ଏଇଟା ତ ପକ୍କା କି ତୁମେ ତା ନଜରରେ ସବୁଦିନ ପାଇଁ ହାରିଯିବ। ଯେତେବେଳେ ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହୋଇଯାଆନ୍ତି, ସେତେବେଳେ ଚିତ୍କାର ନ କରି ଆପଣଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ। କାରଣ ଧୈର୍ଯ୍ୟ ଆପଣଙ୍କୁ ଶାନ୍ତି ରଖିବ ଏବଂ ଜଣେ ଶାନ୍ତି ଲୋକ ଉଚିତ ବୁଦ୍ଧି ଦ୍ୱାରା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବ। ବଡ଼ ପାଟି କଲେ ଆପଣ ନିର୍ଦ୍ଦୋଷ ତ ହେବେ ନାହିଁ, ବରଂ ସେଥିରେ ଆପଣଙ୍କ ଏନର୍ଜି ଏବଂ ସମ୍ମାନ ଉଭୟ ନଷ୍ଟ ହେବ। ପୂଜା ଦଶମରେ ଫେଲ୍ ହୋଇଥିବାରୁ ବାପା ମା ଏବଂ ତା'ର ପଡ଼ୋଶୀ ତାକୁ ବହୁତ କଥା କୁହନ୍ତି। ତାକୁ ଜଣାଥିଲା କି ସିଏ ଠିକ୍ସେ ପାଠ ପଢ଼ିନି, ପ୍ରକୃତରେ ତା'ର କିଛି ମନେ ରହୁନଥିଲା। ସିଏ ଯେତେ ଚେଷ୍ଟା କଲେ ମଧ୍ୟ ତା'ର ପାଠରେ କେବେ ମନ ଲାଗେନି, ସେଥିପାଇଁ ସିଏ ଫେଲ୍ ହୋଇଗଲା। ସିଏ ଗରିବ ଘରର ଝିଅ ହୋଇଥିବାରୁ ବାପା ତା'ର ବହୁତ କଷ୍ଟ ସହିଥିଲେ ଟ୍ୟୁସନ୍ ଫିସ୍ ଏବଂ ତା'ର ଅନ୍ୟାନ୍ୟ ପଢ଼ା ଖର୍ଚ୍ଚ ତୁଲେଇବା ପାଇଁ। ତାକୁ ଏଥିପାଇଁ ଅଫସୋସ ବି ଅଛି, କିନ୍ତୁ ସିଏ କ'ଣ କରିପାରିଥାନ୍ତା? ସିଏ ଯେତେ ଚେଷ୍ଟା କଲେ ମଧ୍ୟ ତା'ର ପାଠ ହେଉନଥିଲା। ଘର ପାଖରେ ଗୋଟିଏ ପୁଅ ମାନସ ପୂଜାକୁ ବହୁତ ଭଲ ପାଉଥିଲା। ମାନସ ଅନ୍ୟ ଜାତିର ହୋଇଥିବାରୁ ପୂଜା ଚାହିଁକି ବି ତା ସହ କଥା ହେଉନଥିଲା। କିନ୍ତୁ ନିଜକୁ କେତେଦିନ ରୋକିଥାନ୍ତେ? ଏବେ ସେମାନେ ଫୋନରେ କଥା ହେବାକୁ ଲାଗିଲେ। ଗାଁ ଲୋକ ଜାତି ପ୍ରଥାକୁ ବହୁତ ମାନନ୍ତି, ସେଥିପାଇଁ ସେମାନେ ସାମ୍ନାସାମ୍ନି କେବେ କଥା ହୁଅନ୍ତି ନାହିଁ। ମାନସ ଜାଣିପାରିଲା କି ପୂଜା ଫେଲ୍ ହୋଇଥିବାରୁ ତାକୁ ସମସ୍ତେ ବାର କଥା କହୁଛନ୍ତି। ସେଥିପାଇଁ ମାନସ ତାକୁ ସପୋର୍ଟ ଦେଲା ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ତାକୁ ବୁଝାଇଲା। କିନ୍ତୁ ପୂଜାକୁ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହିଁ ନଥାଏ। ମାନସ ତାକୁ ତା ଘରର ପରିସ୍ଥିତି ବିଷୟରେ କହିଲା, କିପରି ତା ବାପା ବହୁତ କଷ୍ଟ କରିଛନ୍ତି ଏବଂ ସେ ହିସାବରେ ବାପାଙ୍କ ସ୍ୱପ୍ନକୁ ସାକାର କରିବା ତା'ର କର୍ତ୍ତବ୍ୟ। ଏପରି ଅନେକ କଥା ମାନସ ତାକୁ ବୁଝାଇଲା। ତାପରେ ମାନସ ତାକୁ ଏ କଥା ବି କହିଲା, ଦେଖ, ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମେ କେବଳ ପାଠ ପଢ଼, ଭଲ ମାର୍କ ଦରକାର ନାହିଁ, ବାସ୍ ତୁମେ ପାସ୍ ହୋଇଯାଅ, ମୋ ପାଇଁ ସେତିକି ଯଥେଷ୍ଟ। ସେ ପର୍ଯ୍ୟନ୍ତ ଆମେ କଥା ହେବା ନାହିଁ। ପୂଜା ମଧ୍ୟ ପାଠପଢ଼ାରେ ଲାଗିଗଲା। ଯେଉଁଠି ସିଏ କେବେ ଫେଲ୍ ହୋଇଥିଲା, ଆଜି ସିଏ ସେକେଣ୍ଡ ଡିଭିଜନରେ ପାସ୍ କରିଛି। ପୂଜା ପ୍ରଥମ ଖୁସି ଖବର ମାନସକୁ ଦେଲା। ମାନସ ତା'ର ମାର୍କ ଆଗରୁ ଚେକ୍ କରିଥିଲା, ସିଏ ବହୁତ ଖୁସି ଥିଲା। ଏପରି ପୁଅକୁ ପାଇ ପୂଜା ବି ବହୁତ ଖୁସି ଥାଏ। ପୂଜା ତାପରେ ଆଗକୁ ଆଗକୁ ପଢ଼ିବାକୁ ଲାଗିଲା ଏବଂ ମାନସ ମଧ୍ୟ ତାକୁ ସପୋର୍ଟ କରୁଥିଲା। ସେମାନଙ୍କ ସମ୍ପର୍କ ପ୍ରାୟ 5 ବର୍ଷ ହୋଇଗଲାଣି ଏବଂ ପୂଜାର ଘର ଲୋକ ମଧ୍ୟ ମାନସ ବିଷୟରେ ସବୁ ଜାଣିଛନ୍ତି। କିନ୍ତୁ ମାନସର ବଡ଼ ଜାତି ହୋଇଥିବାରୁ ପୂଜା ଏବଂ ତା'ର ଘର ଲୋକଙ୍କୁ ଡର ଥାଏ କି ମାନସର ଘର ଲୋକ ପୂଜାକୁ ଗ୍ରହଣ କରିବେ କି ନାହିଁ। ମାନସ ରୋକଠୋକ କହୁଥାଏ କି ଯଦି ଆମ ଘର ଲୋକ ରାଜି ନ ହୁଅନ୍ତି, ତେବେ ଆମେ ଘର ଛାଡ଼ି ପଳାଇବା। ପୂଜାର ଭାଉଜ କାହିଁକି କେଜାଣି ପୂଜାକୁ ଭଲ ନଜରରେ ଦେଖନ୍ତି ନାହିଁ। ମୁହଁରେ ଭଲ କଥା କୁହନ୍ତି, କିନ୍ତୁ ଭିତରେ ପୂଜାକୁ ଘୃଣା କରନ୍ତି। ତେବେ ସେହି ଭାଉଜ ମଧ୍ୟ ମାନସ ସହ କଥା ହୁଅନ୍ତି। ସବୁବେଳେ ପୂଜା ନାଁରେ ମାନସକୁ ଖରାପ କଥା କୁହନ୍ତି। ପୂଜା ଖରାପ ଝିଅଟା, ତା'ର ଚରିତ୍ର ଖରାପ, ସିଏ ଆଉ ଜଣକୁ ଆଗରୁ ଭଲ ପାଉଥିଲା, ଏପରି ଅନେକ ମିଛ କଥା କୁହନ୍ତି।
ମାନସକୁ କିନ୍ତୁ ଏସବୁରେ କିଛି ଫରକ ପଡ଼େନି। ଦିନେ ଘରକୁ ମାଉସୀ ପୁଅ ଆସିଥାନ୍ତି। ପୂଜା ଆଉ ତା ମାଉସୀ ପୁଅ କୌଣସି କଥାକୁ ନେଇ ହସୁଥିବା ବେଳେ ପୂଜାର ଭାଉଜ ମାନସକୁ ଭିଡ଼ିଓ କଲ୍ କରି ଦେଖେଇଲେ। ଏ କଥାକୁ ନେଇ ମାନସ ଏବଂ ପୂଜା ଭିତରେ ଝଗଡ଼ା ହୋଇ କିଛି ଦିନ କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇଗଲା। ପୂଜା ବହୁତ ଚେଷ୍ଟା କଲା ମାନସକୁ ବୁଝେଇବାକୁ, କିନ୍ତୁ ମାନସ କିଛି ବି ବୁଝୁନଥାଏ। ପାଖାପାଖି ମାସେ କଥା ହେବା ବନ୍ଦ ହେବା ପରେ ମାନସ ଦିନେ ତା ଆଡ଼ୁ କଲ୍ କଲା। ପୂଜା ଖୁସି ହୋଇ କଲ୍ ଉଠାଇଲା, କିନ୍ତୁ ମାନସ ଯାହା କହିଲା ସେଥିରେ ପୂଜାର ହୃଦୟ ଭାଙ୍ଗିଗଲା। ମାନସ ତାକୁ ଗୋଟିଏ ଭିଡ଼ିଓ ପଠାଇଲା, ଯେଉଁଥିରେ ପୂଜା ଏବଂ ତାର ମାଉସୀ ପୁଅ ଭାଇ ବାଇକରେ ବସି କୁଆଡ଼େ ଯାଉଥିଲେ। ପୂଜା ତାକୁ ଧୋକା ଦେଇଥିବାରୁ ସିଏ ଏବେଠାରୁ ତା ସହ ସବୁ ସମ୍ପର୍କ କାଟିଦେବ ଏପରି କହିଲା। ପ୍ରକୃତରେ ଏଇଟା ବହୁତ ପୁରୁଣା ଭିଡ଼ିଓ। ପୂଜା ତା ମାଉସୀ ପୁଅ ଭାଇ ସହ ବଜାରକୁ ଯାଉଥିଲା, ଯାହାକୁ ତାର ଭାଉଜ ମନ୍ଦ ଉଦ୍ଦେଶ୍ୟ ରଖି ରେକର୍ଡ଼ କରି ମାନସକୁ ପଠାଇଥିଲା। ପୂଜା ଏବେ କ'ଣ କରିବ କିଛି ବି ବୁଝିପାରୁନି। ଧନ୍ୟବାଦ ପୂଜା, ମୋତେ ନିଜର ଦୁଃଖ କହିଥିବାରୁ। ତାର ପ୍ରଥମ ସମସ୍ୟା ଏଇଟା କି ସିଏ ଏ ବିଷୟରେ କାହାକୁ ବି କହିପାରୁନି, ଆଉ ତା ଭାଉଜ ତା ସହ ଶତ୍ରୁ ଭଳି ବ୍ୟବହାର କରୁଛି। ସେପଟେ ମାନସ ସନ୍ଦେହ କରି ସତ କ'ଣ ତାକୁ ଜାଣିବାକୁ ଚେଷ୍ଟା ନ କରି ସମ୍ପର୍କ କାଟିଦେଉଛି। ଆଉ ସବୁଠାରୁ ବଡ଼ ସମସ୍ୟା, ଯଦି ମାନସ ତା ଜୀବନକୁ ଫେରିଆସେ ତେବେ ତାକୁ ସିଏ ବାହା ହେବ କେମିତି? କାରଣ ତାଙ୍କ ଗାଁରେ ଜାତି ପ୍ରଥାକୁ ବହୁତ ମାନନ୍ତି। ତେବେ ପୂଜା, ପ୍ରଥମ କଥା ତ ଏହା କି ଚିନ୍ତା କରନି କି କାନ୍ଦନି, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ଧର। ଏ ବିଷୟରେ ସମସ୍ତଙ୍କୁ କହିବାର ଆବଶ୍ୟକତା ହିଁ ନାହିଁ। ସର୍ବପ୍ରଥମେ ବିନା ସଙ୍କୋଚରେ ବାପା ମାଆଙ୍କୁ କୁହ, ସାହସର ସହ କୁହ, କାରଣ ତୁମେ ପ୍ରେମ କରୁଛ, କୌଣସି ପାପ କରୁନାହଁ। ମୁଁ ତୁମ କଥାରୁ ଯେତିକି ଅନୁମାନ କରିଛି, ସେହି ପୁଅଟି ଖୁବ୍ ଭଲ ପିଲା। ତୁମ ଭାଉଜ ତା ମାଇଣ୍ଡ ୱାଶ୍ କରିଦେଇଛି। ତଥାପି ଯଦି ଭାଉଜ ପାଇଁ ସମ୍ପର୍କ ଭାଙ୍ଗୁଥିଲା, ତେବେ ମାନସକୁ ଭାଉଜଠାରୁ ଦୂରେଇ ରହିବାକୁ କହିବାର ଥିଲା। ଯାହା ହେବାର କଥା ହେଇସାରିଲାଣି। ଏବେ ତୁମର ସେହି ମାଉସୀ ପୁଅକୁ ସେଇ ଭିଡ଼ିଓଟିକୁ ସେଣ୍ଡ କର ଏବଂ ତାକୁ ସବୁ ସତ କଥା କୁହ। ମାନସର ନମ୍ବର ଦେଇ ତାକୁ କୁହ କି ସିଏ ଏଇ କଥାକୁ କ୍ଲିଅର କରିବ। ଯଦି ମାନସ ତୁମକୁ ସତରେ ଭଲ ପାଉଥିବ, ତେବେ ସିଏ ନିଶ୍ଚୟ ତୁମ ସହ କଥା ହେବ। ମାନସ ସହ କଥା ହେବା ପରେ ତାକୁ ଭାଉଜଠାରୁ ଦୂରେଇ ରହିବାକୁ କହିବ। ମାନସ ଭାଉଜର କଲ୍ ଉଠାଇବ ନାହିଁ, ନହେଲେ ସିଏ ତୁମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିବ। ମୋର ପୂରା ବିଶ୍ୱାସ ମାନସ ତୁମକୁ ପୂର୍ବ ଭଳି ଭଲ ପାଇବ। ଆଉ ତୁମେ ଯେଉଁ ଜାତି କଥା କହୁଛ, ତାହା ଏକ ଏପରି କୁତ୍ସିତ ମାନସିକତା ଯାହା ମଣିଷଠାରୁ ଦୂରେଇ ହେବ ନାହିଁ ରାଜନୀତି ବଞ୍ଚିଥିବା ପର୍ଯ୍ୟନ୍ତ। ଏହି ଜାତି ପ୍ରଥାକୁ ସମାଜ କେବେ ବି ଛାଡ଼ିବନି। ଆଗରୁ ବି କହିଛି, ଏବେ ବି କହୁଛି, କେବଳ ଶିକ୍ଷିତ ସମାଜ ହିଁ ନୈତିକତା ଏବଂ ଉନ୍ନତିର କଥା କହିବ, ସଭ୍ୟ ସମାଜର କଥା କହିବ। ଏବଂ ଛୋଟ ବିଚାର, ଯୁକ୍ତି, ଛୋଟ ମାନସିକତା, ପୁରା ସମାଜ ସବୁବେଳେ ବଡ଼ ଛୋଟ ଛୋଟ ଏହି ଭାବନାରେ ମଜିକି ରହିବ। ଏମାନଙ୍କୁ ବୁଝାଇବା ସହଜ ନୁହେଁ। ସେଥିପାଇଁ ଯିଏ ଯାହା କହୁ, କାହାକୁ ଖାତିର ନ କରି ତୁମେ ବାହା ହେଇଯାଅ। ଯଦି ଗାଁ ବିରୋଧ କରୁଛି, ତେବେ ସେହି ଗାଁଠାରୁ ହିଁ ଦୂରେଇ ରୁହ। ଏତିକି କରିକି ଦେଖ, ସବୁ ଧୀରେ ଧୀରେ ଠିକ୍ ହୋଇଯିବ। ମୁଁ ବାରମ୍ବାର କହୁଛି, କହିବାଟା ମୋ ପାଇଁ ବହୁତ ସହଜ, କିନ୍ତୁ କରିବାକୁ ତୁମକୁ ହିଁ ପଡ଼ିବ। କଷ୍ଟ ହେବ, କିନ୍ତୁ ଭଲ ହେବ। ଯଦି ସିଏ ତୁମକୁ ନ ବୁଝି ଇଗ୍ନୋର କରୁଛି, ତେବେ ତାକୁ ବୁଝେଇବାକୁ ଚେଷ୍ଟା କର। ନିଜର ପରିସ୍ଥିତିକୁ ତାଙ୍କ ସାମ୍ନାକୁ ଆଣ। ଯଦି ସିଏ ତୁମକୁ ଭଲ ପାଉଥିବେ, ତେବେ ସିଏ ନିଶ୍ଚୟ କଥା ହେବେ। ଇଏ ତ ଗଲା ପୂଜାର କଥା, କିନ୍ତୁ ଯଦି କେହି ଆପଣଙ୍କୁ ଜାଣି ଜାଣି ଇଗ୍ନୋର କରୁଛି, ତେବେ ତାଙ୍କୁ ବି ତୁମେ ଇଗ୍ନୋର କର, ତାଙ୍କୁ ଦେଖିବା ବନ୍ଦ କରିଦିଅ। ତାଙ୍କୁ ଏପରି ଜଣାଅ କି ତୁମେ ତାଙ୍କ ବିନା ଭଲରେ ରହିପାରିବ, ନିଜର ଉନ୍ନତିରେ ଧ୍ୟାନ ଦିଅ। ଯଦି ତାକୁ ଗିଲ୍ଟି ଫିଲ୍ ହୁଏ, ତେବେ ତୁମେ ତା ସହ ନୁହେଁ ବରଂ ସିଏ ତୁମ ସହ କଥା ହେବା ପାଇଁ ତୁମ ଆଗରେ ଭିକ ମାଗିବ। ଆଉ ତଥାପି ଯଦି ତାକୁ ଫରକ ପଡ଼ୁନି, ବାସ୍ ଛାଡ଼ନା ତାକୁ। ଯାହାକୁ ତୁମ ଥିବା କି ନଥିବାର କିଛି ଫରକ ପଡ଼ୁନି, ତୁମେ ତା ପାଇଁ କାହିଁକି ମନ ଦୁଃଖ କରୁଛ? ତାକୁ ତା ବାଟରେ ଯିବାକୁ ଦିଅ। ତୁମକୁ ତା'ଠାରୁ ଭଲ ମିଳିବେ। ତା ପାଇଁ ନିଜର ସମୟ ଏବଂ ଏନର୍ଜି ଆଉ ନଷ୍ଟ କରନି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।